ମା କଥା ଥରେ ଥରେ ବହୁତ ମନେ ପଡ଼େ। ମନେ ପଡ଼ିଲେ ଲାଭ ବି କିଛି ନାହିଁ, ଏକଥା ବି ମୁଁ ଜାଣିଛି। ବଞ୍ଚିଥିବା ବେଳେ ଟିକିଏ ସୁଖ ତ ଦେଇପାରିଲୁନି ତାକୁ। ଏତେ ବଡ଼ ମଣିଷ କରିଲା, ଦୁଃଖ କଷ୍ଟ ଜଞ୍ଜାଳ ଆମ ପାଇଁ ସହିଲା, ହେଲେ ସୁଖ ପାଇବା ସମୟରେ ଆମକୁ ପର କରି ଚାଲିଗଲା। ନିଜକୁ ଯେତେ ଦୁଃଖ ଲାଗିଲେ ବି ମନକୁ ବୁଝେଇ ଦେଉ, ମା ଆମକୁ ଜନ୍ମ ଦେଇଥିଲା ସିନା, ନିଜର କରିପାରିଲାନି, ପର କରି ଚାଲିଗଲା। କିନ୍ତୁ ଭଗବାନ ଅଛନ୍ତି ନା ଆମକୁ ଶକ୍ତି ଦେବା ପାଇଁ ଆଉ ଆଗକୁ ମାର୍ଗ ଦେଖାଇବା ପାଇଁ। ସେଥିପାଇଁ ମାଆର ମନକୁ କେହି ବି ଅଶାନ୍ତି କରିବା କଥା ନୁହେଁ। ମା ହେଉଛି ଦେବୀ, ପରମ ପୂଜନୀୟ। ଜୀବନରେ ଆମେ ଯାହା ବି କରୁ, ସବୁଥିରେ ମାଆର ଆଶୀର୍ବାଦ ନିହାତି ଜରୁରୀ। ତଥାପି ମୁଁ ଭାବେ, ଆଜି ତା ସହିତ ଯାହା ଘଟିଲା, ତାର ଆଜି ଏ ଦଶା ପାଇଁ ଆମ ମାତୃଶକ୍ତି ଅଭିଶାପର ଫଳ। ମାତୃ ଅଭିଶାପଠୁ ବଡ଼ ଅଭିଶାପ ଏ ଦୁନିଆରେ ବା ଏ ସଂସାରରେ କିଛି ବି ନାହିଁ। ସେଥିପାଇଁ ମୁଁ ବାପଘରେ ହେଉ କି ଶାଶୁଘରେ ହେଉ, ସବୁ ମା ବୟସର ସମସ୍ତଙ୍କୁ ଏକାପରି ସମ୍ମାନ ଦେଇ ଆସିଥାଏ। ତାପରେ ତାଙ୍କ ଇଚ୍ଛା, ସେ ନିଜର କରିବେ ନା ପର କରିବେ, ଭାବି ଛାଡ଼ି ଦେଇଥାଏ ତାଙ୍କ ହାତରେ।